ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ପାନଖିଆ ଜଗବନ୍ଧୁ ଆମ କଳା ଠାକୁର। ଆପଣମାନେ ଜାଣିଥିବେ ପଞ୍ଚଦଶ ଶତାବ୍ଦୀର କଥା। ଦକ୍ଷିଣ ଭାରତର ଏକ କ୍ଷୁଦ୍ର ପଲ୍ଲୀରେ ବାସ କରୁଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଚକେଇ ଦାସ। ଅତ୍ୟନ୍ତ ଗରିବ ଚକେଇ ଦାସ ମଧୁ କରି କରି ଚଳନ୍ତି ଓ ମହାପ୍ରଭୁଙ୍କ ଭଜନ କୀର୍ତ୍ତନ କରି କାଳ କାଟନ୍ତି। ଦିନେ ଚକେଇଙ୍କ ଇଚ୍ଛା ହେଲା, ଶ୍ରୀକ୍ଷେତ୍ର ଚାଲିଯିବି, ସେଇଠି ରହି ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିବି ଓ ମହାପ୍ରସାଦ ସେବନ କରି କାଳ କଟାଇବି। ଏପରି ବିଚାର କରି ଚକେଇ ପଦବ୍ରଜରେ ଆରମ୍ଭ କରିଦେଲେ ଉତ୍କଳ ଅଭିମୁଖେ। ବହୁଦିନ ପଥଶ୍ରମ କରି ସେ ଆସି ଦିନେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ ଏବଂ ଅନ୍ୟ ସାଧୁମାନଙ୍କ ପରି ସେ ବଡ଼ଦାଣ୍ଡରେ ଛତାଟିଏ ପୋତି ବାସ କଲେ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ କରି ସାଧୁ ଚକେଇ ଦାସ ପରମ ତୃପ୍ତିରେ ଶ୍ରୀକ୍ଷେତ୍ରରେ ନିବାସ କରିବାକୁ ଲାଗିଲେ। ଏମିତି ଅନେକ ଦିନ ଚାଲିଗଲା। ଭିକ୍ଷା ମାଗି ପାଖରେ ଯାହା କଉଡ଼ି ଥିଲା ପାଖାପାଖି ସବୁ ସରିଗଲା। ଆଉ ମହାପ୍ରସାଦ ଖାଇବେ କିପରି? ମାଗଣାରେ କିଏ ମହାପ୍ରସାଦ ଦେବ? ଅତି ଖିନ୍ନ ମନ ହୋଇ ସେ ମହାପ୍ରଭୁଙ୍କୁ ନିଜ ଦୁଃଖର କଥା ଜଣାଇଲେ। ଚକେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୋତେ କିଛି ଉପାୟ କହିଦିଅ, ଯେପରିକି ମୁଁ ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ସେବା ପାଇଁ ପାରିବି। ଭାବଗ୍ରାହୀ ଭକ୍ତର ଡାକ ଶୁଣିବେନି କିପରି? ସ୍ୱପ୍ନରେ ସାଧୁ ଚକେଇକୁ ସେ କହିଲେ, ତୁ ଗୋଟିଏ ଛୋଟ ପାନ ଦୋକାନ କର, ସେଥିରୁ ଯାହା ରୋଜଗାର ହେବ ସେଥିରେ ତୁ ସୁଖରେ ଚଳିଯିବୁ। କଥାଟା ଦାସଙ୍କ ମନକୁ ପାଇଲା। ପାଖରେ ଥିବା ଅଳ୍ପ କିଛି ପଇସା ଲଗାଇ ସିଂହଦ୍ୱାର ନିକଟରେ ପାନ ଦୋକାନଟିଏ ଖୋଲିଲେ। ଦୋକାନଟି ମହାପ୍ରଭୁଙ୍କ କୃପାରୁ ଖୁବ୍ ଭଲ ଚାଲିଲା। ଦି ପଇସା ରୋଜଗାର କରି ଦାସେ ଆଶ୍ୱସ୍ତ ହେଲେ। ତାମ୍ବୁଳ ପ୍ରିୟ ପାନରସିକ ମହାପ୍ରଭୁଙ୍କର ଚକେଇ ଦାସଙ୍କ ପାନ ଖାଇବା ପାଇଁ ଭାରି ଶ୍ରଦ୍ଧା ବଢ଼ିଲା। ସେ ବଡ଼ ଭାଇ ବଳରାମଙ୍କୁ ସାଙ୍ଗରେ ଘେନି ଦୁଇଟି ବାଳକ ବେଶରେ ଆସି ଚକେଇଙ୍କ ଦୋକାନରେ ପହଞ୍ଚି କହିଲେ, ଦିଅ, ଆମକୁ ପାନ ଦିଅ। ଡଉଲ ଡାଉଲ କଳାଧଳା ବାଳକ ଦୁଇଟିଙ୍କୁ ଦେଖି ଦାସେ କହିଲେ, ଆରେ ତମେ ଛୁଆ ଦୁଇଟା, ପାନ କ'ଣ ଖାଇବ? ଛୋଟ ପିଲା କ'ଣ ପାନ ଖାଆନ୍ତି? ଦୁଇ ବାଳକ ନଛୋଡ଼ ବନ୍ଧା, ସେମାନେ କ'ଣ ସହଜେ ଛାଡ଼ନ୍ତି ଚକେଇ ବାବାଙ୍କୁ? କାଳିଆ ବାଳକ କହିଲା, ଆମେ କ'ଣ ଏମିତି ସେମିତିକା ପାନ ଖାଉ କି? ଆମକୁ ଚନ୍ଦନ, ଚୁଆଲଙ୍କା, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଦି 64 ମସଲା ଦିଆ ପାନ ଦିଅ। ପିଲା ଦୁଇଟିଙ୍କ ବରାଦ ଦେଖି ଚକେଇ ଆଶ୍ଚର୍ଯ୍ୟ। ଯାହା ହେଉ, ବୁଢ଼ା ବରାଦ ମୁତାବକ ପାନ ଭାଙ୍ଗିଦେଲା। ପିଲା ଦୁଇଟି ଅତି ଆନନ୍ଦରେ ପାନ ଖଣ୍ଡେ ଲେଖାଏ କରରେ ଜାକି ଦେଇ ଚାଲିଗଲେ। ପିଲା ଦୁଇଟି ଚାଲିଯାଉଛନ୍ତି ଦେଖି ଦାସେ ପାଟି କରି ଡାକିଲେ, ଆରେ ହୋ, ମୋ ପଇସା ଦେଇଯାଅ। ପିଲା କହିଲେ କି ପଇସା? ସେ ପଇସା କଥା ଆମେ କିଛି ଜାଣିନୁ। ସେସବୁ ଆମ ବାପା ବୁଝନ୍ତି, ସେ ତୁମର ପଇସା ଦେଇଦେବେ। ବୁଢ଼ା କୌଣସି ମତେ ବିଶ୍ୱାସ କରି ତାଙ୍କୁ ଛାଡ଼ିଦେଲା। ପିଲା ଦୁଇଟି ଆଖି ପିଛୁଳାକେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହିଭଳି କିଛିଦିନ ଚାଲିଲା। ପିଲା ଦୁଇଟି ସବୁଦିନେ ଆସି ପାନ ଖାଆନ୍ତି, ପଇସା ନ ଦେଇ ବାପା ଦେବେ ବୋଲି କହି ଚାଲିଯାଆନ୍ତି। ଦାସେ ଆଉ କେତେଦିନ ସମ୍ଭାଳିବେ? ଦିନେ ସେ ଅଡ଼ି ବସିଲେ, ଆରେ ବଗଉଲିଆ ଟୋକା, ଆଜି ମୋ ପଇସା ସବୁ ଦେଇକରି ଯାଅ। 2 ମାସ ହେଇଗଲାଣି, ତୁମେ ନିତିଦିନ ମୋତେ ଠକି ଚାଲିଛ। ପିଲା ଦୁଇଟି କହିଲେ, ଆମ ବାପା ତ ସବୁଦିନ ଆସୁଛନ୍ତି, ତମ ପଇସା ନ ଦେଇ କିପରି ଯିବେ? ତୁମେ ତାଙ୍କଠୁ ମାଗିନେଲ ନାହିଁ କାହିଁକି? ବୁଢ଼ା ରାଗିଯାଇ କହିଲା, ଆରେ ଗାଲୁଆ, ତମ ବାପା ନିତି ଆସୁଛନ୍ତି, କହିଲ ତ ସେ ଦେଖିବାକୁ କେମିତି? ପିଲାଏ କହିଲେ, ଆମ ବାପା ବାଜା ରୋଷଣୀ ନେଇ ହାତୀ ଉପରେ ବସି ବଡ଼ ପଟୁଆର ଘେନି ଆସନ୍ତି। ସାମ୍ନାରେ ତାଙ୍କର ଆଲଟ ଚାମର ପଡ଼ୁଥାଏ। ହଉ, ଆଜି ପାନ ଦିଅ। ଯଦି ବିଶ୍ୱାସ ନ ହେଉଛି ତେବେ ଆମ ଏହି ପାଟ ଗାମୁଛା ଦୁଇଖଣ୍ଡ ରଖ। କାଲିକୁ ବାପା ଆସିଲେ ତାଙ୍କୁ କହି ତୁମ ପଇସା ସବୁ ନେଇଯିବ। ବୁଢ଼ା ବିଶ୍ୱାସ କରି ପାନ ଭାଙ୍ଗିଦେଲା। ପିଲାଦ୍ୱୟ ପାନ ଖାଇ ଖୁସି ହୋଇ ଚାଲିଗଲେ। ପରଦିନ ଠାକୁରଙ୍କର ମଧ୍ୟାହ୍ନ ଧୂପ ଲାଗିଗଲା। କିନ୍ତୁ ଏ କ'ଣ, ଠାକୁରଙ୍କର ଦେହରେ ଯେ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ଉତ୍ତରୀୟ ବିନା ଭୋଗ ଲାଗି ହେବ କିପରି? ବହୁ ଖୋଜାଖୋଜି ହେଲା, କିନ୍ତୁ କୋଉଠି ହେଲେ ମିଳିଲା ନାହିଁ। ଶେଷରେ ଏକଥା ରାଜାଙ୍କୁ ଜଣାଇ ଦିଆଗଲା। ସମ୍ବାଦ ପାଇ ଠାକୁର ରାଜା ଥାଟ ପଟୁଆର ଧରି ଧାଇଁଲେ ଶ୍ରୀମନ୍ଦିରକୁ। ଅଦୂରରେ ହାତୀ ଉପରେ ରାଜା ଆସୁଥିବାର ଦେଖି ଚକେଇ ଭାବିଲେ, ଏହି ବୋଧହୁଏ ପିଲାମାନଙ୍କ ବାପା ଆସିଗଲେ।
ସିଂହଦ୍ୱାରରେ ରାଜା ପହଞ୍ଚିବା କ୍ଷଣି ସେ ଦୌଡ଼ି ଯାଇ କହିଲେ, ଆଜ୍ଞା, ତୁମ ପିଲା ଦୁଇଜଣ ମୋଠାରୁ 2 ମାସ ହେଲା ପାନ ଖାଇ ବାପା ଦେଇଦେବେ ବୋଲି କହି ପଇସା ବାକି କରି ରଖିଛନ୍ତି। ଆପଣ ମୋ ପଇସା ଦେଇଯାଆନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ତୁମେ କହୁଛ? ମୋ ପିଲା ପୁଣି ତୁମଠାରୁ ପାନ ଖାଉଛନ୍ତି? ଦାସେ କହିଲେ, ହଁ ଆଜ୍ଞା, କାଲି ପରା ସେଇ କଳା ଧଳା ସେଇ ଦୁଇଟି ପିଲା ପାନ ଖାଇ ଗାମୁଛା ଦୁଇଖଣ୍ଡ ବନ୍ଧା ରଖି ଯାଇଛନ୍ତି। କହିଯାଇଛନ୍ତି, କାଲି ଆମ ବାପା ହାତୀରେ ବସି ପଟୁଆରରେ ଆସିବେ, ତାଙ୍କୁ ଗାମୁଛା ଦେଇ ତୁମ କଉଡ଼ି ନେଇଯିବ। ବୃଦ୍ଧ ଚକେଇ ଦାସଙ୍କ ଉପରେ ମହାପ୍ରଭୁଙ୍କର ପାଟ ଉତ୍ତରୀୟ ଦେଖି ରାଜାଙ୍କ ଚକ୍ଷୁରୁ ବୋହି ଚାଲିଲା ଦୀର୍ଘ ଅଶ୍ରୁ। ସେ ଚକେଇଙ୍କୁ କୋଳାଗ୍ରତ କରି କହିଲେ, ଧନ୍ୟ ହେ ତୁମେ ଚକେଇ ଦାସ, ତୁମେ ସ୍ୱହସ୍ତରେ ମହାପ୍ରଭୁଙ୍କୁ ବିଡ଼ିଆ ଭୁଞ୍ଜାଇ ପାରିଲ। ଧନ୍ୟ ଧନ୍ୟ ତୁମେ ଭକ୍ତି ଶିରୋମଣି। ଭାବ ଗଦ୍ଗଦ୍ ହୋଇ ପଡ଼ିଲେ ଚକେଇ ଦାସେ। ତାଙ୍କ ଚକ୍ଷୁରୁ ମଧ୍ୟ ବହି ଚାଲିଲା ଆନନ୍ଦାଶ୍ରୁ। ଆଉ କଉଡ଼ି ନେବେ କ'ଣ? ରାଜା ଯାଚିବାରୁ ଚକେଇ କହିଲେ, ଆଉ ମୋର କଉଡ଼ି ଦରକାର ନାହିଁ। ଏଇଠି ମୋର ଗୋଟିଏ ଜାଗା ଦିଅ। ମୁଁ କେବଳ ମହାପ୍ରଭୁଙ୍କ ପାଇଁ ପାନ ଭାଙ୍ଗି ଯୋଗାଇବି। ସବୁଦିନ ମୋ ପାଇଁ ମହାପ୍ରସାଦ ପାଇବାର ବ୍ୟବସ୍ଥା କରିଦିଅ। ତାହା ହିଁ ହେଲା। ରାଜା ମନ୍ଦିରକୁ ଲାଗି ଚକେଇ ଦାସଙ୍କ ପାଇଁ ଏକ ଘର ତୋଳିଦେଲେ। ଚକେଇ ଦାସଙ୍କ ସେହି ବସାଘର ଏବେ ବଡ଼ଛତା ମଠ ନାମରେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଚକେଇ ବାବା ଛତା ତଳେ ପାନ ବିକୁଥିବାରୁ ଏହି ମଠର ନାମକରଣ ଏପରି ହୋଇଛି ବୋଲି ବିଶ୍ୱାସ କରାଯାଏ। ଏଠାରେ ପ୍ରକାଶ ଥାଉକି, ପୂର୍ବକାଳରେ ବଡ଼ଦାଣ୍ଡରେ ସାଧୁସନ୍ଥମାନେ ଛତା ପୋତି ବାସ କରୁଥିଲେ। ଏଣୁ ସାରିଆ ଭିକ ଗାଉଥିଲେ। ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଜୟ ଜଗନ୍ନାଥ।